ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ପାଇଁ ଛୋଟ ବଡ଼ ଖବରକୁ ମିଶାଇ 8ଟି ପ୍ରମୁଖ ସମାଚାର ପ୍ରସ୍ତୁତ କରି ମୁଁ ଆସି ପହଞ୍ଚି ଯାଇଛି। ଆଜି 26 ସେପ୍ଟେମ୍ବର ରବିବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡ଼ଲାଇନ୍ସ। ସମ୍ଭାବ୍ୟ ବାତ୍ୟା ଗୁଲାବକୁ ନେଇ ହାଇ ଆଲର୍ଟ। 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ରବିବାର ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ ହେବ। 27ରେ ଭାରତ ବନ୍ଦର ଡାକରା। ସକାଳ 9:30 ସୁଦ୍ଧା ଅଫିସ ପହଞ୍ଚିବେ କର୍ମଚାରୀ। ଅକ୍ଟୋବରରେ ପୁଣି ଗ୍ରାହକଙ୍କୁ କନ୍ଦାଇବ ପେଟ୍ରୋଲ ଏବଂ ଡିଜେଲ ଦର, ଏବେଠୁ ଅନୁମାନ କଲେଣି ବିଶେଷଜ୍ଞ। ସାମ୍ବାଦିକ ଅରିନ୍ଦମ ଦାସଙ୍କର ବିୟୋଗ, 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କେବେ ଖୋଲିବ ସ୍କୁଲ? ଖସୁଛି କରୋନାର ସଂକ୍ରମଣ ହାର, ତଥାପି ସଚେତନ ରହିବାକୁ ପଡ଼ିବ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେବେ ମୋଦିଙ୍କୁ କୁହନ୍ତି ବାଇଡେନ୍, ଏ କେବେ ମୋର ସିଟ୍ ଥିଲା, ଏବେ ଆପଣ ବସନ୍ତୁ। ସେପଟେ ବିଶ୍ୱ ମଞ୍ଚରେ ତାଲିବାନକୁ ଟାର୍ଗେଟ, ମୋଦି କହିଲେ ଭାରତ ବିକାଶରେ ବିଶ୍ୱର ବିକାଶ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି କିଛି ଦେଶ ବିଦେଶରେ ଘଟୁଥିବା ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ନମ୍ବର 1 ଖବର ରହିଲା, ସମ୍ଭାବ୍ୟ ବାତ୍ୟା ଗୁଲାବ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ ଓଡ଼ିଶାର 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। 8ଟି ଜିଲ୍ଲା ଗଞ୍ଜାମ, ନୟାଗଡ଼, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ଆସନ୍ତା 6 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ସମ୍ଭାବ୍ୟ ବାତ୍ୟା ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଶନିବାର ସକାଳେ ଗଭୀର ଅବପାତର ରୂପ ନେଇ ପଶ୍ଚିମ ଦିଗକୁ ଗତି କରୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଆସନ୍ତା 6 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇପାରେ। ଏହା ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 26 ତାରିଖ ସନ୍ଧ୍ୟାରେ କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଶନିବାର ରାତିରେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 65ରୁ 75 କିଲୋମିଟର ଏବଂ 26 ତାରିଖରେ 75ରୁ 85 ଏବଂ ଅତି ବେଶୀରେ 95 କିଲୋମିଟର ରହିବାର ସମ୍ଭାବନା ରହିଛି। ଏହି ସମୟରେ ଗଛ ଉପୁଡ଼ିବାର ସମ୍ଭାବନା ରହିଛି। ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ହେବ। 27 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ନମ୍ବର 2 ଖବର ରହିଲା, କୃଷକ ସଂଗଠନଗୁଡ଼ିକ ପକ୍ଷରୁ ଆସନ୍ତା 27 ତାରିଖରେ ଭାରତ ବନ୍ଦର ଡାକରା ଦିଆଯାଇଥିବା ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ 9:30 ସୁଦ୍ଧା କର୍ମଚାରୀମାନେ ଅଫିସରେ ପହଞ୍ଚିବାକୁ ସମସ୍ତ ବିଭାଗର ଅତିରିକ୍ତ ପ୍ରମୁଖ ସଚିବ, ସଚିବ ଏବଂ କମିଶନରମାନଙ୍କୁ ଚିଠି ଲେଖାଯାଇଛି। ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ଚିଠି ଲେଖିଛନ୍ତି। ଗାଡ଼ି ଚଳାଚଳ ପ୍ରଭାବିତ ହେବା ଦୃଷ୍ଟିରେ ରଖି ଏହିଭଳି ପଦକ୍ଷେପ ନିଆଯାଇଛି। ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ, ନଅ ତାଲାର ସୁରକ୍ଷା ବ୍ୟବସ୍ଥା ସହ ଆବଶ୍ୟକ ପଦକ୍ଷେପ ମଧ୍ୟ ନେବାକୁ କୁହାଯାଇଛି। ଲୋକସେବା ଭବନର ମୁଖ୍ୟ ଫାଟକ 10ଟା 15 ସୁଦ୍ଧା ବନ୍ଦ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଯେଉଁ କର୍ମଚାରୀମାନେ ଆସିବେ, ସେମାନେ ପରିଚୟ ପତ୍ର ଏବଂ ପାସ୍ ଦେଖାଇ ଯାଇପାରିବେ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଗୃହ ବିଭାଗର ଓଏସ୍ଡି ତଥା ସ୍ୱତନ୍ତ୍ର ସଚିବଙ୍କ ଫୋନ୍ ଏବଂ ଏସିପି ସିକ୍ୟୁରିଟିଙ୍କ ଫୋନ୍ ନମ୍ବରରେ ତୁରନ୍ତ ଜଣାଇବାକୁ କୁହାଯାଇଛି। ନମ୍ବର 3 ଖବର ରହିଲା, ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ହେତୁ ସାଧାରଣ ଲୋକ ଯନ୍ତ୍ରଣା ଭୋଗୁଛନ୍ତି। ତେବେ ଏଭଳି ସମୟରେ ଖବର ଆସୁଛି ଯେ ଅକ୍ଟୋବରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆପଣଙ୍କୁ ଆହୁରି କନ୍ଦାଇପାରେ। ବିଶ୍ୱରେ ତେଲର ଚାହିଦା ବୃଦ୍ଧି ପାଉଛି ଏବଂ ଯୋଗାଣ ହ୍ରାସ ପାଉଛି। ଏହି କାରଣରୁ ଅଶୋଧିତ ତୈଳର ମୂଲ୍ୟ ଅନ୍ତର୍ଜାତୀୟ ସ୍ତରରେ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଖବର ଅନୁଯାୟୀ, ଗତ 3 ସପ୍ତାହ ଧରି ଅଶୋଧିତ ତୈଳର ମୂଲ୍ୟ କ୍ରମାଗତ ଭାବରେ ନୂତନ ଉଚ୍ଚତାକୁ ଛୁଇଁଛି। ବ୍ରେଣ୍ଟ ଅଶୋଧିତ ମୂଲ୍ୟ ବ୍ୟାରେଲ ପିଛା ପାଖାପାଖି 80 ଡଲାରକୁ ବୃଦ୍ଧି ପାଇଛି। ସେଥିପାଇଁ ବିଶେଷଜ୍ଞମାନେ କହିଛନ୍ତି ଯେ ଘରୋଇ ବଜାରରେ ପେଟ୍ରୋଲର ମୂଲ୍ୟ ଆଗାମୀ 1ରୁ 2 ସପ୍ତାହ ମଧ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। ବର୍ତ୍ତମାନ ଦେଶର ଅନେକ ସହରରେ ପେଟ୍ରୋଲର ମୂଲ୍ୟ ଶତକ ଛୁଇଁଛି। ଦେଶର ବିଭିନ୍ନ ରାଜ୍ୟରେ ତେଲର ଦର 100ରୁ ଅଧିକ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101.19 ପଇସା ଥିବାବେଳେ ଡିଜେଲ ଲିଟର ପିଛା 88.8ରେ ବିକ୍ରି ହେଉଛି। ଏଥିସହିତ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 107.26 ଟଙ୍କା ଥିବାବେଳେ ଡିଜେଲ ଲିଟର ପିଛା 96.41 ପଇସା ରହିଛି। ନମ୍ବର 4 ଖବର ରହିଲା, ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡରୁ ଏହି ସହାୟତା ରାଶି ଘୋଷଣା କରାଯାଇଥିବା ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ଗତକାଲି ମୁଣ୍ଡଳିରେ ଫସିଥିବା ହାତୀକୁ ଉଦ୍ଧାର ପାଇଁ ଯାଇଥିବା ଓଡ୍ରାଫ୍ ବୋଟ୍ରେ ଥିଲେ ଦୁଇ ଗଣମାଧ୍ୟମ ପ୍ରତିନିଧି। ବୋଟ୍ ଓଲଟି ପଡ଼ିବା ଯୋଗୁଁ ଭାସି ଯାଇଥିଲେ ଅରିନ୍ଦମ ଦାସ। ଆଉ ଦୁର୍ଭାଗ୍ୟବଶତଃ ଅରିନ୍ଦମଙ୍କର ଅକାଳ ବିୟୋଗ ଘଟିଥିଲା।
ନମ୍ବର 5 ଖବର ରହିଲା, ମହାରାଷ୍ଟ୍ରରେ ଆସନ୍ତା ଅକ୍ଟୋବର 4ରୁ ସ୍କୁଲ ଖୋଲିବ। ପଞ୍ଚମରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କର ପାଠପଢ଼ା ହେବ। ଏପଟେ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ପୂଜା ପରେ ସବୁ ପିଲାଙ୍କର ସ୍କୁଲ ଖୋଲିପାରେ। ଏଥିପାଇଁ ବିଭିନ୍ନ ସ୍ତରରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ରାଜ୍ୟରେ ବର୍ତ୍ତମାନ କରୋନାର ଗ୍ରାଫ ତଳମୁହାଁ ହୋଇଛି। ଏବେ 500ରୁ 600 ଭିତରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅନ୍ୟପକ୍ଷରେ ମହାରାଷ୍ଟ୍ରରେ ବର୍ତ୍ତମାନ ପାଖାପାଖି 3000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତଥାପି ପିଲାଙ୍କ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇ ସେଠାରେ ଆସନ୍ତା 4ରୁ ସ୍କୁଲ ଖୋଲିବାକୁ ଘୋଷଣା ହୋଇଛି। କିନ୍ତୁ ଆମ ରାଜ୍ୟରେ କରୋନା ସଂକ୍ରମିତ ମହାରାଷ୍ଟ୍ରଠୁ କମ୍ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରାଥମିକ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବାକୁ କୌଣସି ନିଷ୍ପତ୍ତି ହୋଇନାହିଁ। ଗତ ଜୁଲାଇ ମାସରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିଥିଲା। ଏହାପରେ ଅଗଷ୍ଟରେ ନବମ ଶ୍ରେଣୀର ପାଠପଢ଼ା ହୋଇଥିଲା। ଧୀରେ ଧୀରେ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକର କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ନମ୍ବର 6 ଖବର ରହିଲା, ବହୁ ପୂର୍ବରୁ ପଞ୍ଚବ୍ୟାଧି ଚିକିତ୍ସା ଲାଗି ଫାର୍ମାସିଷ୍ଟମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଯେଉଁଠି ଡାକ୍ତର ନଥିଲେ, ସେଠାରେ ଔଷଧ ସୁପାରିଶ କରିବା ପାଇଁ ଫାର୍ମାସିଷ୍ଟମାନଙ୍କୁ କୁହାଯାଇଥିଲା। ସେତେବେଳେ ଗୋଟିଏ ରୋଗ ପାଇଁ ଦୁଇଟି ଔଷଧ ଥିଲା, ଏବେ ତିନୋଟି ଔଷଧ ଆସିଛି। ଡ୍ରଗ୍ କଣ୍ଟ୍ରୋଲରଙ୍କ ପରାମର୍ଶ ନେଇ ଏହି ସଂଖ୍ୟା ବଢ଼ାଗଲା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ କରୋନା ସଂକ୍ରମଣର ଗ୍ରାଫ ଖସୁଛି ବୋଲି WHO କହିସାରିଛି, ଯାହାକି ଭଲ ଖବର ଅଟେ। ହେଲେ ସଚେତନ ରହିବାକୁ ଏବେ ବି ଆହ୍ୱାନ ରହିଛି। ଲହରୀ କେଉଁଠି କ'ଣ ଆସିଲା, ତାହାର କିଛି ଅର୍ଥ ନାହିଁ। ଆମ ରାଜ୍ୟର ସ୍ଥିତି ଦେଖି ତୃତୀୟ ଲହରୀ କଥା ସମୀକ୍ଷା କରିବା। ସୂଚନାଯୋଗ୍ୟ ଯେ ରାଜ୍ୟରେ ଏବେ କରୋନା ସଂକ୍ରମଣ ଗ୍ରାଫ 1000 ତଳେ ରହୁଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 644 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 7 ଜଣ କରୋନାରେ ଆଖି ବୁଜିଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 10,22,594 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 5713ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,86,071 ଜଣ ସୁସ୍ଥ ହୋଇସାରିଛନ୍ତି। ନମ୍ବର 7 ଖବର ରହିଲା, ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଦୁଇ ଦେଶର ସୁରକ୍ଷା, ସାମରିକ ଏବଂ ବନ୍ଧୁତ୍ୱକୁ ନେଇ ଜାରି ରହିଥିଲା ବୈଠକ। ଜୋ ବାଇଡେନ୍ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ସାକ୍ଷାତ କରୁଥାନ୍ତି ପ୍ରଧାନମନ୍ତ୍ରୀ ମୋଦି। ସଭିଙ୍କ ମନରେ ଉତ୍ସୁକତା, ଆଗ୍ରହ ଯେ ପ୍ରଥମ ଥର ପାଇଁ କ'ଣ କଥା ହେବେ ମୋଦି ଏବଂ ବାଇଡେନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଛୋଟି ନେବା ପାଇଁ ଅପେକ୍ଷା କରିଥାଏ ହ୍ୱାଇଟ୍ ହାଉସ୍। ଚାହିଁ ରହିଥାନ୍ତି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ। ପ୍ରବେଶ କରୁଥାନ୍ତି ଭାରତର ପ୍ରଧାନମନ୍ତ୍ରୀ। ବାଇଡେନଙ୍କୁ ହାତ ଯୋଡ଼ି ନମସ୍ତେ କହୁଥାନ୍ତି ମୋଦି ଏବଂ ବାଇଡେନ୍ କହୁଥାନ୍ତି, "Welcome back." ଏହାରି ଭିତରେ ଉଭୟ ଉଭୟଙ୍କ ହାତକୁ ଜାବୁଡ଼ି ଧରିଥାନ୍ତି। ମୁହଁରେ ମାସ୍କ ଥିଲେ ମଧ୍ୟ ଚେହେରା ଥାଏ ସ୍ମିତହାସ୍ୟ। ବାଇଡେନ୍ ମୋଦିଙ୍କ କାନ୍ଧରେ ହାତ ଥୋଇ ପାଛୋଟି ନେଇଥିଲେ ଚେୟାର ପାଖକୁ। ହସି ହସି କହିଥିଲେ, "ଦିନେ ଏହି ଚେୟାରରେ ମୁଁ ବସୁଥିଲି, ଆଜି ଆପଣ ବସନ୍ତୁ। ଯେବେ ଉପରାଷ୍ଟ୍ରପତି ଥିଲି, ଏହା ମୋର ଆସନ ଥିଲା। ଆଜି ରାଷ୍ଟ୍ରପତି ହୋଇଗଲେଣି।" ମୋଦି ମଧ୍ୟ ହସିଥିଲେ ଏବଂ ସେହି ଆସନରେ ବସାଇବାର ସୁଯୋଗ ଦେଇଥିବାରୁ ବାଇଡେନଙ୍କୁ ଜଣାଇଥିଲେ ଧନ୍ୟବାଦ। ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏହି ସମ୍ମାନ ପ୍ରଦାନ କରିଥିବାରୁ ଗର୍ବିତ ବୋଲି କହିଥିଲେ ମୋଦି। ବାଇଡେନ୍ ମଧ୍ୟ ପ୍ରତିକ୍ରିୟା ଦେଇ କହିଥିଲେ, "ମୋତେ ମଧ୍ୟ ଗର୍ବ ଅନୁଭବ ହେଉଛି। ଆଜି ସମଗ୍ର ବିଶ୍ୱ ଦୁଇ ଦେଶର ବନ୍ଧୁତାକୁ ଦେଖୁଛି। ଦୁଇ ରାଷ୍ଟ୍ରନେତାଙ୍କ ବଣ୍ଡିଂ ସବୁକିଛି ପ୍ରମାଣିତ କରୁଛି।" ପ୍ରାୟ ଏକ ଘଣ୍ଟା ଧରି ମୋଦି ବାଇଡେନଙ୍କ ଭେଟଘାଟ ପରୋକ୍ଷରେ ବିଶ୍ୱକୁ ଦେଉଥାଏ ଭିନ୍ନ ସନ୍ଦେଶ। ଶେଷ ଖବରଟି ରହିଲା, ଶୁଭ କର୍ମ ପଥେ ଧର ନିର୍ଭୟ ଗାନ, ସବ ଦୁର୍ବଳ ସୈନ୍ୟ ହୁଅ ଅବସାନ। ବିଶ୍ୱ ମଞ୍ଚରେ ନୋବେଲ ବିଜେତା ରବୀନ୍ଦ୍ରନାଥ ଟାଗୋରଙ୍କର ବାର୍ତ୍ତା। ଜାତିସଂଘରେ ଭାରତର ପ୍ରଧାନମନ୍ତ୍ରୀଙ୍କର ହୁଙ୍କାର। ବିଶ୍ୱରେ ଶାନ୍ତି ପ୍ରତିଷ୍ଠାର ପ୍ରାଥମିକତା ହେଉଛି ଆତଙ୍କବାଦର ନାଶ। ଆତଙ୍କବାଦର ପାଠଶାଳା ପାକିସ୍ତାନର ନାଁ ନେଇ ପାକିସ୍ତାନକୁ ଟାର୍ଗେଟ। ଆତଙ୍କବାଦର ଆଧିପତ୍ୟ ବିସ୍ତାର କରୁଥିବା ତାଲିବାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର କଡ଼ା ଭର୍ତ୍ସନା। ବିଶ୍ୱରେ ଶାନ୍ତି ଏବଂ ସମୃଦ୍ଧି ସେତେବେଳେ ସମ୍ଭବ ହୋଇପାରିବ, ଯେତେବେଳେ ବିଶ୍ୱରୁ ହିଂସା ଏବଂ ସଂଘର୍ଷର ବୀଜକୁ ଭସ୍ମ କରାଯିବ। ଜାତିସଂଘ ସାଧାରଣ ଆସେମ୍ବଲିରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଫଗାନିସ୍ତାନକୁ ଟାର୍ଗେଟ କରି କହିଛନ୍ତି, ଆତଙ୍କବାଦକୁ ବର୍ତ୍ତମାନ କିଛି ଦେଶ ରାଜନୈତିକ ଟୁଲ୍ ଭାବରେ ବ୍ୟବହାର କରୁଛନ୍ତି। ଆଜି ପାଇଁ ଖବର ଏତିକି। ତେବେ ଆପଣମାନେ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।